ହାଏ ପିଲାମାନେ, ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଜିଜ୍ଞାସାର ଏକ ଛୋଟ ପ୍ରୟାସ। ଆସନ୍ତୁ ଆଜି କରିବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ଟାରେ ସମ୍ପାଦିତ ହୁଏ। ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଏହାର ଆନ୍ସର ହେଉଛି ଥାଇଲାକଏଡ୍ ଝିଲ୍ଲି। ଥାଇଲାକଏଡ୍ ଝିଲ୍ଲି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ସଂଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ସେଇ ଆଲୋକ ସଂଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୁଏ। ଆର ଆନ୍ସର ହେଉଛି କ୍ଲୋରୋପ୍ଲାଷ୍ଟର। କ୍ଲୋରୋପ୍ଲାଷ୍ଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ପାକଗ୍ରନ୍ଥିର ଡ୍ୟାସ୍ରେ ଆଗ୍ନାଶୟରୁ ଆଗ୍ନାଶୟ ରସ ଓ ଯକୃତରୁ ପିତ୍ତରସ ଆସି ଖାଦ୍ୟ ସହ ମିଶେ। ଚିନ୍ତା କର ଟିକେ ପିଲାମାନେ, ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେଉଛି ଗ୍ରହଣୀ। ମନେ ରଖ, ଗ୍ରହଣୀ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ର ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ପ୍ରତିଟି ରଙ୍ଗହୀନ ହୋଇଯାଏ। ସବୁଜ ପତ୍ର ଡ୍ୟାସ୍ ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଯାଏ। ଏହାର ଆନ୍ସର ହେଉଛି, ଦେଖିବା, ସୁରାସାର। ଏହାର ଆନ୍ସର ହେଉଛି ସୁରାସାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଶରୀରରେ ଖାଦ୍ୟର ଯେଉଁ ବିନିଯୋଗ ହୋଇଥାଏ ସେହି ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଆତ୍ମୀକରଣ। ଆତ୍ମୀକରଣ କୁହାଯାଏ। ଯକୃତରୁ ଡ୍ୟାସ୍ ତରଳ ପଦାର୍ଥ କ୍ଷରିତ ହୁଏ। ଯକୃତରୁ ଡ୍ୟାସ୍ ତରଳ ପଦାର୍ଥ କ୍ଷରିତ ହୁଏ। ଏହାର ଆନ୍ସର ମନେ ରଖ କ'ଣ ହେବ? ପିତ୍ତରସ। ଯକୃତରୁ ପିତ୍ତରସ ହିଁ କ୍ଷରିତ ହୁଏ। ଆଗ୍ନାଶୟରୁ ଆଗ୍ନାଶୟ ରସ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦର ପତ୍ରରେ ଡ୍ୟାସ୍ ଥିବାରୁ ଆଲୋକ ସଂଶ୍ଳେଷଣ ହୁଏ। ଆର ଆନ୍ସର କ'ଣ ପିଲାମାନେ? ହରିତ ଲବକ। ହରିତ ଲବକ। ସବୁଜ ଉଦ୍ଭିଦର ପତ୍ରରେ ହରିତ ଲବକ ଥିବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କେଜି ଶକ୍ତି ମିଳେ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ କେଜି ଶକ୍ତି ମିଳେ। ଏହାର ଆନ୍ସର ହେଉଛି 16। 16 କେଜି ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତନ ଦନ୍ତ 4ଟି ଥିଲାବେଳେ ପେଷଣ ଦନ୍ତ କେତୋଟି ଥାଏ? କର୍ତ୍ତନ ଦନ୍ତ 4ଟି ଥିଲାବେଳେ ପେଷଣ ଦନ୍ତ କେତୋଟି ଥାଏ? 6ଟି। ପେଷଣ ଦନ୍ତ 6ଟି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାର ଗ୍ଲୁକୋଜ ପୁଷ୍ଟିସାର ଦେଖିବା କ'ଣ ହେଉଛି। ଶ୍ୱେତସାରରୁ ଗ୍ଲୁକୋଜ ହୋଇଥାଏ। ପୁଷ୍ଟିସାରରୁ କେଉଁ ପ୍ରକାର ଅମ୍ଳ ହୋଇଥାଏ ଦେଖିବା। ଆମିନୋ ଅମ୍ଳ। ମନେ ରଖ, ଆମିନୋ ଅମ୍ଳ ପୁଷ୍ଟିସାରରୁ ସୃଷ୍ଟି ହୁଏ। ଏହି ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ପ୍ଲିଜ୍। ଧନ୍ୟବାଦ।